ଖୋଲୁଛି ଓଡ଼ିଶା କ୍ରିକେଟରେ ବୟସ ଜାଲିଆତିର ଗୋଟିଏ ପରେ ଗୋଟିଏ ଗୁମର। ସିଇଓଙ୍କ ପରେ ଓସିଏ କାଉନସିଲ ମେମ୍ବରଙ୍କ ଭଣଜା ବି ଏବେ ସିବିଆଇ ସ୍କାନରରେ। ଓସିଏ କର୍ମକର୍ତ୍ତା ଜଣକ ପରେ ଜଣେ ସମ୍ପର୍କୀୟ ବୟସ ଜାଲିଆତି ଅଭିଯୋଗ ସାମ୍ନାକୁ ଆସିବା ପରେ ଏବେ ଓଡ଼ିଶା କ୍ରିକେଟ ଆସୋସିଏସନର ସ୍ପଷ୍ଟୀକରଣ ନେଇ ଉଠିଛି ପ୍ରଶ୍ନ। ଓସିଏର ଜାଣତରେ ଏସବୁ ଚାଲିଥିବା ଅଭିଯୋଗ ହୋଇଛି। ସେପଟେ ସିବିଆଇ ଆଜି ଓସିଏର ଚିଫ୍ କୋଅର୍ଡିନେଟରଙ୍କୁ ମାରାଥନ ଜେରା କରିଛି।
ଆଶୁତୋଷ ଦାସ 19 ବର୍ଷରୁ କମ୍ ଓଡ଼ିଶା ଦଳର ଫାଷ୍ଟ ବୋଲର। ନିୟମିତ ଭାବେ ଓଡ଼ିଶା ଜୁନିୟର ଟିମ୍ରୁ ଖେଳୁଛନ୍ତି ଆଶୁତୋଷ। ଏବେ ବୟସ ଜାଲିଆତି କେଳେଙ୍କାରୀରେ ଫସିଛନ୍ତି ସେ। ତେବେ ଆଶୁତୋଷଙ୍କ ଓସିଏ ଲିଙ୍କ ଉପରେ ଆସନ୍ତୁ ନଜର ପକାଇବା। ଆଶୁତୋଷ ହେଉଛନ୍ତି ଓସିଏ କାଉନସିଲ ମେମ୍ବର ତଥା ମହିଳା କ୍ରିକେଟ ଦଳର ସିଲେକ୍ଟର ସନ୍ତୋଷ ଦାସଙ୍କ ଭଣଜା। କଟକ ସହି ସ୍ପୋର୍ଟିଂ କ୍ଲବର ସମ୍ପାଦକ ସନ୍ତୋଷଙ୍କର ଓଡ଼ିଶା କ୍ରିକେଟରେ ବେଶ ଖ୍ୟାତି ରହିଛି। ଓସିଏ ସିଇଓ ବିଦ୍ୟୁତ ନାୟକଙ୍କ ପୁଅ ଶୁଭମ ନାୟକଙ୍କ ପରେ ଏବେ ସନ୍ତୋଷ ଦାସଙ୍କ ଭଣଜା ଆଶୁତୋଷଙ୍କ ବୟସ ଜାଲିଆତି ଅଭିଯୋଗ ସାମ୍ନାକୁ ଆସିଛି। ଓସିଏ ବାରମ୍ବାର ସଫେଇ ଦେଉଛି ଖେଳାଳିଙ୍କ ବୟସ ଜାଣିବା ସମ୍ଭବ ନୁହେଁ। ହେଲେ ପ୍ରଶ୍ନ ଉଠୁଛି, ଓସିଏ ସିଇଓ ଓ କାଉନସିଲ ମେମ୍ବରଙ୍କ ସମ୍ପର୍କୀୟଙ୍କ ବୟସ ଜାଲିଆତି ଜଣା ପଡ଼ିଲାନି କିଭଳି? ନା ଓସିଏର ସମ୍ମତିରେ ଚାଲିଥିଲା ଏଭଳି ଜାଲିଆତି? ଏନେଇ ସନ୍ତୋଷ ଦାସଙ୍କ ପ୍ରତିକ୍ରିୟା ମିଳିନାହିଁ। ତେବେ ବୟସ ଜାଲିଆତି ନେଇ ପ୍ରତିକ୍ରିୟା ରଖିଛନ୍ତି ଓସିଏ ସମ୍ପାଦକ।
ଭେରିଫିକେସନ କେମିତି କରିବ? ମନେ କରନ୍ତୁ ଗୋଟେ ମୁଁ କହୁଛି ଏଠି ମୁଁ ବରଗଡ଼ରେ ସମ୍ଭବ କେବେ କେଉଁ ସ୍କୁଲରେ ପାଠ ପଢ଼ୁଛି କି ନ ପଢ଼ୁଛି ତାହେଲେ ଇନକ୍ୱାରି କରିବା। ଆମେ ସବୁବେଳେ ଏଇ ଗୋଟେ ଚଳିତ ପ୍ରଥା ଚାଲି ଆସି ସେ ପ୍ରଥାକୁ ଅନୁସରଣ କରି ଚାଲିଛି। ଏବେ ଯେତେବେଳେ ଆମ ନଜରକୁ ଆସିଲା, ଆମେ ଅବିକା କଡ଼ାକଡ଼ି କରିଦେଇଛୁ।
ବୟସ ଜାଲିଆତି ତ ସେଠି, ବୟସ ଜାଲିଆତିର ସେଠି ଗୋଟେ ପେଣ୍ଠସ୍ଥଳୀ। ଆଉ ଆଶୀର୍ବାଦ ବାବୁଙ୍କୁ ପଚାରନ୍ତୁ, 2000 ମସିହାରେ ସେ ଯେତେବେଳେ ସେକ୍ରେଟାରୀକି ଆସିଲେ, ସେତେବେଳେ ଦିଲୀପ ସ୍ୱାଇଁ ବୋଲି ଜଣେ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ତାଙ୍କର ପୁଅକୁ ଗୋଡ଼େଇ ଗୋଡ଼େଇ ଯାଞ୍ଚ କରେଇକି ତାଙ୍କୁ ଟିମ୍ରୁ ବାହାର କରାଗଲା। ଇତିହାସ ଭୁଲିଗଲେ କେମିତି ହେବ?
ସେପଟେ ଓଡ଼ିଶା କ୍ରିକେଟରେ ବୟସ ଜାଲିଆତି ନେଇ ସିବିଆଇ ତନାଘନା ଜାରି ରହିଛି। ଆଜି ଓସିଏର ଚିଫ୍ କୋଅର୍ଡିନେଟର ଡାନିଏଲ ରାଉତଙ୍କୁ 3 ଘଣ୍ଟା ଧରି ଜେରା ହୋଇଛି। ତା ସହ ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ସଂଗ୍ରହ କରିଛି ସିବିଆଇ। ଡାନିଏଲ ପୂର୍ବରୁ ଜୁନିୟର ଟିମ୍ର କୋଚ୍ ମଧ୍ୟ ଥିଲେ।
ମୋ କାମ ଅଲଗା କାମ ହେଲା।
ଆପଣଙ୍କୁ ଡାକିଥିଲେ ତ ସେଇଥିପାଇଁ ଆମେ
ମତେ କେହି ଡାକିନାହାନ୍ତି।
ବୟସ ଜାଲିଆତି କରିଥିବା ଓସିଏର 30ରୁ ଅଧିକ ଖେଳାଳି ଏବେ ସିବିଆଇ ସ୍କାନରକୁ ଆସିଛନ୍ତି। ଗତକାଲି ସିବିଆଇର 3 ଜଣିଆ ଟିମ୍ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଓସିଏ ଅଫିସକୁ ଯାଇ ତନାଘନା କରିବା ସହ କିଛି ଖେଳାଳିଙ୍କୁ ଜେରା କରିଥିଲା। କ୍ୟାମେରା ପର୍ସନ ନମିଆଂଶୁଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।